ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା ଅନୁଜ ସେମାନଙ୍କ ପାଇଁ ଆବଶ୍ୟକତା ଯେତିକି, ବାଧ୍ୟବାଧକତା ମଧ୍ୟ ସେତିକି। ଆମ ସହିତ ଯିଏ ପାଚିକା ସଂଘକୁ ଲିଡ୍ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ଭାଇ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଯୋଗେନ୍ଦ୍ର ସ୍ୱାଇଁ।
ଯୋଗେନ୍ଦ୍ର ବାବୁ।
ଯୋଗେନ୍ଦ୍ର ସ୍ୱାଇଁ। ମୁଁ ଆଜ୍ଞା।
କେତେ ଦିନ ହେଇଗଲା ଆପଣ ଏଠି ବସିବା?
ଆଜ୍ଞା, କାଲି ସକାଳୁ ଆସିଲୁ। ଉଦୁଦିଆ ଖରା, ଏତେ ଖରାରେ ମଧ୍ୟ ଆଜି ଟିକେ ଟିକେ ଛାଇ ଅଛି, କାଲି କିନ୍ତୁ ପ୍ରବଳ ଖରା ଥିଲା। ପୁରା ଖରାରେ ମଧ୍ୟ ବସିଲୁ। ଆମେ ଭାବିଥିଲୁ, ଆଶା ଥିଲା ଯେ କିଛି ନହେଲେ ଆମେ ଆଲୋଚନାକୁ ଆସିଛୁ, ଆମେ କିଛି ବିଶୃଙ୍ଖଳା କରିବାକୁ ଆସିନୁ। ଆମେ ଭାବିଥିଲୁ ସରକାର ଗୋଟେ ଆମକୁ ଡାକିବେ, ଆଲୋଚନା କରିବେ। କିନ୍ତୁ ବଡ଼ ଦୁଃଖ ଲାଗିଲା, ଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସେଇଠି ଏତେ MLA, ମନ୍ତ୍ରୀ ସମସ୍ତେ ଅଛନ୍ତି, ଇଏ ମାଆଙ୍କର ଦୁଃଖ, ଏ ମାଆଙ୍କ ପ୍ରତି ତାଙ୍କର ବିଲକୁଲ ଆଟେନସନ୍ ନାହିଁ। ଯଦି ଆଟେନସନ୍ ତା ମୁଁ ଆପଣମାନଙ୍କ ଜରିଆରେ କହି ରଖିବାକୁ ଚାହୁଁଛି, ଇଏ କେଉଁଠି କମି ମା ନାହିଁ, ଇଏ ଏଣେ ତେଣେ କାମ କରୁନାହାନ୍ତି। ଶିକ୍ଷା ବ୍ୟବସ୍ଥାର ପ୍ରମୁଖ ଭିତ୍ତିଭୂମି ହେଉଛନ୍ତି ମା। କାହିଁକିନା ଏମାନେ ପିଲାମାନଙ୍କୁ ସ୍କୁଲରେ ଯଶୋଦ ଭଳିଆ ପୁରା 6 ଘଣ୍ଟା 7 ଘଣ୍ଟା କାମ କରୁଛନ୍ତି। ତମେ ପୁରା ନିୟମ କରିଛ, 7 ଘଣ୍ଟା କଲେ 462 ଟଙ୍କା ହେବ। ଏବେ ନୂଆ ଆହୁରି ଆଇନ, ଶ୍ରମ ଆଇନ କଲ। ଆମେ ଅଧିକ କିଛି ମାଗୁନୁ, 462 ଟଙ୍କା ଦିଅ, ନିଯୁକ୍ତି ପତ୍ର, ପରିଚୟ ପତ୍ର ଦିଅ। ଆହୁରି ଏକଥା ମଧ୍ୟ କହୁଛୁ, ଯଦି ହଠାତ୍ ତୁମର ରାଜକୋଷରେ କାଲି ଆଜ୍ଞା ଦେଇପାରିବନି, ଆଇନ ସବୁ ତିଆରି ହେବ, ବିଭିନ୍ନ କଥା ହେବ। ଯଦି ଆମେ ତାହେଲେ ଗୋଟେ କଥା କହୁଛୁ, ଗୋଟେ କଥାକୁ ତୁମେ ଘୋଷଣା କରିଦେଇପାରିବ, ତମେ କହିପାରିବନି ଆମକୁ ନିଯୁକ୍ତି ପତ୍ର ଦେବ ବୋଲିକିରି। କିଏ କାମ କରୁଛି? ଆପଣ ଯେଉଁଠି କାମ କରୁଛନ୍ତି, ସେ କ'ଣ କଣ୍ଟ୍ରାକ୍ଟ ଲେଟର?
ଆପଣ ଏଇ ଲୋୟର ପିଏମଜିରେ ବସିକିରି କେବଳ ଗର୍ଜନ କରୁଛନ୍ତି ନା ନାଇଁ ଚେଷ୍ଟା କରିଛନ୍ତି ଯେ କୌଣସି ସରକାରୀ ପ୍ରତିନିଧିଙ୍କ ସହିତ, ମନ୍ତ୍ରୀଙ୍କ ସହିତ, ସଚିବଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଗୋଟେ ବାଟ ଚେଷ୍ଟା କରିଛନ୍ତି କାହା ମାଧ୍ୟମରେ?
ଗଲା ଥର ଦୁଇଥର କିରି ଆଲୋଚନା କଲୁ, ଗଲା 3 ମାସରେ, ଡିସେମ୍ବର ମାସରେ।
କାହା ସହିତ ଆଲୋଚନା କଲେ?
କମିଶନ କ୍ରାମ ସେକ୍ରେଟାରୀ ଯିଏ ଆମର ତିରୁମୁଲା ସାର୍ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଲୁ।
କ'ଣ କହିଲେ ସାର୍?
ସିଏ କହିଥିଲେ, ହଁ ତମେ ଯାଅ, ସରକାରଙ୍କ ନିକଟରେ ଯେଉଁ 7ଟା ଦାବି ରଖିଛୁ, ଇଏ 7 ଦଫା ଦାବିକି ଯେକୌଣସି ଲୋକ ଶୁଣିଲେ ଆକୁ କିଏ ଯେତେ ଯୁକ୍ତିଯୁକ୍ତ ଆକୁ କିଏ କାଟିପାରିବେ ନାହିଁ ଏବଂ ଅତି ଜେନୁନ୍ ହେଇପାରିବା ଜିନିଷ। ନ ହେଇପାରିଥିଲେ ଅଲଗା କଥା, ତାଙ୍କ ହାତକୁ ପଇସା ପତ୍ର ଲାଗିବନି, କେବଳ ତାଙ୍କ ମାଇଣ୍ଡ ସେଟ୍ ଯଦି ଠିକ୍ ହେବ, ମା ମାନଙ୍କର ଯଦି ଆଟେନସନ୍ ହେବ, ତାହେଲେ।
ଆପଣଙ୍କୁ କ'ଣ ଅନୁଭବ ହେଉଛି ଯେ ସରକାର ସେମିତି ମାଇଣ୍ଡସେଟ୍ରେ ନାହାନ୍ତି ଯେ ଆପଣଙ୍କ ଦାବିକୁ ଗ୍ରହଣ କରିକିରି, ବିଚାର କରିକିରି ଆପଣଙ୍କୁ ଟିକେ ନ୍ୟାୟ ଦେବା ପାଇଁ?
ଇଏ ମା, ଏ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର, ଏମାନେ ହେଉଛନ୍ତି ବଡ଼ ବଡ଼ିଆଙ୍କ ସରକାର, ଫୁଲୁ ଫୁଲିଆଙ୍କ ସରକାର। ଯେଉଁ କହୁଛନ୍ତି ଆମେ ଆମକୁ ଦେଇଦେଲୁ, ସମକ ଦେଇଦେଲୁ, ମୁଁ କାହାକୁ ସମାଲୋଚନା କରିବାକୁ ନାହିଁ। ଇଏ ଭଲ ଶାଢ଼ୀ ପିନ୍ଧା।
ଦାବି ଆପଣଙ୍କର କେତେ ବର୍ଷର?
30 ବର୍ଷର। 30 ବର୍ଷ ହେଲା ନିଯୁକ୍ତି ପତ୍ର ଖଣ୍ଡେ ଦେଇନାହାନ୍ତି ଆଜ୍ଞା।
ସିଙ୍ଗଲ ଇଞ୍ଜିନରେ ସରକାର ବି ହେଲାନି?
ନା, କୋଉଥିରେ ମଧ୍ୟ ଆମ ମା ମାନଙ୍କୁ ଆମେ ନାଇଁ। ଇଏ ଆଉ ଗୋଟେ କଥା ଜାଣି ରଖିଛନ୍ତି, ଇଏ ହେଉଛି PM ପୋଷଣ। ଇଏ ରାଜ୍ୟ ସରକାର ଯେତିକି ଭୂମିକା ନାହିଁ, କେନ୍ଦ୍ର ସରକାର ଡବଲ ଭୂମିକା। ବୋଧେ ମାନ୍ୟବର ପ୍ରଧାନମନ୍ତ୍ରୀ ଜାଣିନଥିବେ ଇଏ PM ପୋଷଣ କ'ଣ, ବୋଧେ ଜାଣିନଥିବେ। ଜାଣିଥିଲେ ଆଙ୍କ କଥା ହେଇସାରନ୍ତାଣି। ତାଙ୍କ ଅଫିସର କିଏ କହୁନଥିବେ ଏମିତି ଗୋଟେ ସ୍କିମ୍ ଚାଲିଛି ଗ୍ରାମାଞ୍ଚଳର।
30 ବର୍ଷ ହେଲା ଆପଣଙ୍କର କିଛି କିଛି ଦାବି ରହିଛି, କିଛି ବି ପୂରଣ ହେଇନି?
କିଛି ଗୋଟିଏ ଆମେ ଜେନୁଇନ୍ ଆମେ ତ କହୁଛୁ ଆମ।
ଆପଣ ଏଇ ରାଜରାସ୍ତାକୁ ଆସିକି କେତେ ବର୍ଷ ହେଲା? ଏମିତି 30 ବର୍ଷ ହେଲାଣି ଧାରଣା
ପ୍ରତି ବର୍ଷ ଦୁଇଥର ଆସୁଛୁ, ଏବେ ଶୀଘ୍ର ଶୀଘ୍ର ପଳେଇ।
ଭାବୁଛନ୍ତି ଯେ ବିଧାନସଭା ହିଁ ପ୍ରକୃଷ୍ଟ ଅଧିବେଶନ, ଯୋଉଠି ଗୋଟେ ପ୍ରକୃଷ୍ଟ ସମୟ, ଯୋଉଠି କି ଗୋଟେ ଦାବି ପୂରଣ, ମାନେ ଦାବି ଉପସ୍ଥାପନ କଲେ ପୂରଣ ହେଇଯିବ?
ନିଶ୍ଚିତ କଥା, ଯୋଉ ଜ୍ଞାନୀ ଗୁଣୀ ବାବୁ ବାମଣ ଅଛନ୍ତି ତାଙ୍କର
ବିଧାନସଭା ସରିଗଲେ ଯଦି ସରକାର ନ ଶୁଣିବେ, ତାହେଲେ ଆପଣ କ'ଣ କରିବେ?
ଆଜ୍ଞା, ଆଜି କିଛି ଗୋଟେ ହେଇପାରେ। ମା ମାନେ ଯୋଉ କଥା କହିଲେ
ଏଇ ପୁରା ଆସୁନାହାନ୍ତି, ଶୁଣୁନାହାନ୍ତି, ଆଉ ଆଜି କେମିତି ହବ ବୋଲି କେମିତି ଖବର ପାଇଲେ ଆପଣ?
ସେମାନେ ଅନ୍ୟ ବିକଳ୍ପ କରୁଛନ୍ତି, ତାଙ୍କୁ ବୁଝେଇ ବୁଝେଇ ରଖୁଛି। ଲୋକ କିଏ ମରିଲେ ଶୁଣିବେ ତ? ଏଟା କହିଲେ ମୋତେ କହିବେ ଆତ୍ମହତ୍ୟାକୁ ଇନସିଷ୍ଟ କରୁଛି ବୋଲି କହିବେ। ମୁଁ ସେ କଥା କହୁନି, ତାଙ୍କୁ ବୁଝେଇ ରଖିଛି। ସେମାନେ ଯିବିନି କହିଲେ ମୁଁ କ'ଣ କରିବି? ସେମାନେ ଯଦି ଆତ୍ମାହୁତି ଦେବି ବୋଲି କହିବେ।
କେତେଟା ଦାବି ପୂରଣ ହେଲେ ଏଠୁ ଆପଣ ଉଠିବେ?
କିଛି ନାହିଁ, ସରକାର ସାଙ୍ଗେ ଆମେ ଡାକିଥିଲୁ, ଖାଲି ନିଯୁକ୍ତି ପତ୍ର ପରିଚୟ କୋଉଟା ଗୋଟେ କରନ୍ତୁ, 7ରୁ ଗୋଟେ କରନ୍ତୁ, ଆମେ ଉଠିଯିବୁ।
ଆପଣଙ୍କୁ ସେମିତି କିଛି ଆଭାସ ମିଳୁଛି, ସୂଚନା ମିଳୁଛି?
କିଛି ମିଳୁନି, ଇଏ ତ ଅନ୍ଧ ସରକାର।
ଆପଣ କହୁଛନ୍ତି ଯେ ଆଜି ଗୋଟେ କିଛି ହେଇପାରେ ବୋଲି?
ମା ମାନେ କିଛି କରିପାରନ୍ତି, କିଛି ଅଘଟଣ ହେଲେ ସରକାର ଦାୟୀ ରହିବ। ଯଦି ସୌମ୍ୟଶ୍ରୀ ମରିଗଲା ପରେ।
ଆପଣ ବ୍ଲାକମେଲ କରୁନାହାନ୍ତି ତ?
ବିଲକୁଲ ନାହିଁ, ବିଲକୁଲ ନାହିଁ, ଶୃଙ୍ଖଳିତ ଆମମାନେ।
ଆପଣ ଏଇଠି କହୁଛନ୍ତି ଯେ ଅଘଟଣ ଘଟିଲେ ହିଁ ସରକାର କିଛି କରିବ?
ମା ମାନଙ୍କର ଭାଷାକୁ ମୁଁ କହୁଛି, ମୋର କହୁନି। ମୁଁ ତ ବୁଝେଇକିରି ମୋର ସେ ତାକତ ଅଛି, ମାକୁ ବୁଝେଇ ପାରିବି।